ବୃଦ୍ଧା ଙ୍କ ମୃତ୍ୟୁକୁ କେନ୍ଦ୍ର କରି ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟାପକ ଭଙ୍ଗାରୁଜା। ଗତକାଲି ରାତ୍ରିରେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ବୃଦ୍ଧା ଙ୍କ ମୃତ୍ୟୁକୁ କେନ୍ଦ୍ର କରି ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଜନତା ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏପରିକି କର୍ତ୍ତବ୍ୟରତ ଡାକ୍ତରଙ୍କୁ ଜୀବନରୁ ମାରିଦେବା ଲକ୍ଷ୍ୟ ନେଇ ଲୁହା ରଡ୍ ଧରି ଗୋଡ଼ାଇଥିଲେ। ନିଶ୍ଚିନ୍ତକୋଇଲି ଥାନା ପୋଲିସର ଉପସ୍ଥିତ ବୁଦ୍ଧି ଯୋଗୁଁ ଡାକ୍ତର ନିଶ୍ଚିତ ଭାବେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ମୁଣ୍ଡୁଳି ଗ୍ରାମର ହେମଲତା ରାଉତଙ୍କ ସ୍ୱାସ୍ଥ୍ୟ ଖରାପ ଥିବା କାରଣରୁ ତାଙ୍କ ପରିବାର ଲୋକେ ଏକ ଅଟୋ ସାହାଯ୍ୟରେ ଆଣି ତାଙ୍କୁ ଚିକିତ୍ସା ନିମନ୍ତେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ ଚିକିତ୍ସାରେ ଚରମ ଅବହେଳା ଓ ଭୁଲ ଔଷଧ ଦେବା କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ଭାବି ତାଙ୍କର ସମ୍ପର୍କୀୟ ଲୋକେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରବଳ ହୋହାଲ୍ଲା କରିଥିଲେ। ଉତ୍ତ୍ୟକ୍ତ ଜନତା ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟାପକ ଭଙ୍ଗାରୁଜା କରିବା ଜଣେ କର୍ତ୍ତବ୍ୟରତ ଡାକ୍ତରଙ୍କୁ ଜୀବନରୁ ମାରିଦେବା ଲକ୍ଷ୍ୟ ନେଇ ଲୁହା ରଡ୍ ଧରି ଗୋଡ଼ାଇଥିଲେ। ଉପସ୍ଥିତ ନିଶ୍ଚିନ୍ତକୋଇଲି ଥାନା ପୋଲିସର ବୁଦ୍ଧି ଯୋଗୁଁ ଡାକ୍ତର ନିଶ୍ଚିତ ଭାବେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ବୃଦ୍ଧାଙ୍କର ହୃଦଘାତ ଜନିତ ମୃତ୍ୟୁ ହୋଇଛି, ତ୍ରୁଟିପୂର୍ଣ୍ଣ ଓ ଭୁଲ ଔଷଧ ଯୋଗୁଁ ନୁହେଁ ବୋଲି ଡାକ୍ତର ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ବୃଦ୍ଧାଙ୍କ କନ୍ୟା ନିଶ୍ଚିନ୍ତକୋଇଲି ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତାଙ୍କର ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଆଜି କଟକ ବଡ଼ ଡାକ୍ତରଖାନାକୁ ପଠାଇଛି। ତେବେ ବୃଦ୍ଧାଙ୍କର ମୃତ୍ୟୁ ହୃଦଘାତ ଜନିତ ନା ଭୁଲ ଔଷଧ ଯୋଗୁଁ ହେଉଛି, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସିପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଆସନ୍ତୁ ଶୁଣିବା ଚିକିତ୍ସା କରୁଥିବା ଡକ୍ଟର କ'ଣ କହିଛନ୍ତି।
ଆସିଥିଲେ ଟ୍ରିଟମେଣ୍ଟ ହେବାକୁ, ତାଙ୍କ ଡେଥ୍ ହେଇଯାଇଛି। ତ କ'ଣ ପାଇଁ ତାଙ୍କ ଡେଥ୍ ହେଲା? ସେମାନେ ଅଭିଯୋଗ କରୁଛନ୍ତି ଯେ ଆପଣ ବର୍ତ୍ତମାନ ଅବହେଳା କରିଛନ୍ତି ଚିକିତ୍ସାରେ। କ'ଣ ସବୁ ହେଇଛି ଟିକେ କୁହନ୍ତୁ।
ରୋଗୀ ପାଖାପାଖି 4ଟା ବେଳକୁ ଆସିଲା। ସେଠି ଯେ ଡକ୍ଟର ଅନ୍ ଡ୍ୟୁଟି ଯେ ଥିଲେ, ଆମର ମ୍ୟାଡ଼ାମ୍ ଥିଲେ, ସେ ତାକୁ ଆଡ଼ମିଟ୍ କଲେ। ଡାଇରିଆ ବି ଭୋମିଟିଂ ହେଉଥିଲା, ଡିହାଇଡ୍ରେସନ୍ ଥିଲା ତାର। ତାପରେ ତାକୁ ସାଲାଇନ୍ ଭରିକା ଦିଆହେଲା। ସେ 5ଟା ବେଳକୁ ତାପରେ ଗଲେ। ତାପରେ ଗଲା ପରେ ମୁଁ ଯେତେବେଳେ ମୋର ଷ୍ଟାର୍ଟ ହେଇଗଲା ଡ୍ୟୁଟି, ମୁଁ ଯେତେବେଳେ ଦେଖିଲି ପେସେଣ୍ଟଟା ଡିହାଇଡ୍ରେସନ୍, ବୁଢ଼ୀ କଥାବାର୍ତ୍ତା କରୁଥିଲା। ତାପରେ ଜିଭ ଟିକେ କାଢ଼, ଜିଭ କାଢ଼ିଲା। ତାପରେ ତା ଲୋକ କହିଲି, ଯାଇକି ORS liquid ଦେଇକିରି ଆସ। ଲିକ୍ୱିଡ଼ ଆଣ। ମୁଁ ଠିଆ ବି ହେଇଛି ସେଠି। ସଡନ୍ ଦେଖିଲା ବେଳକୁ ଜିଭ କାଢ଼ିଦେଲା। ଅନନୋନ୍ କଜ୍ କି ଅଣ୍ଡରଲାଇନ୍ କଜ୍ କ'ଣ ଥିବ, ସେଇଟା ଆମେ ସେଇ ଜାଗାରେ ଆମେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରୁ ତାର। ସେଥିରେ ସଡନ୍ ତାର ଇଏ।